ଦେଇଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟିର।
ପ୍ରଥମେ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ଦାସ ମହୋଦୟ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ, ଶିକ୍ଷା ଜଗତରେ ଏକ ବିପ୍ଳବ ଆଣିଲା ଭଳି।
ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷିଗଣ ଉଠ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ
ଆପଣମାନେ ସମସ୍ତେ ଜାଣନ୍ତି, ଆମର ବର୍ଷିୟାନ୍ ରାଜନେତା, ଆମର ନେତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପ୍ରଥମ ଜିଲ୍ଲା ପରିଷଦର ଅଧ୍ୟକ୍ଷ।
ଅଙ୍ଗେ।
ନୀଳ ଭୂଧର ମଳ ସାଜିତ ରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ତୀରା।
ସୁବ୍ରତଟିନୀ କୁଳ ଶୀତଳ ସମୀର ଜନନୀ।
ଇତିମଧ୍ୟରେ ଆମକୁ ଛାଡ଼ି ଚାଲି ଯାଇଥିବା ଦିଗଙ୍ଗତ ନେତା, ପୂର୍ବତନ ବିଧାୟକ ଜଗତସିଂହପୁର କୃଷ୍ଣଚନ୍ଦ୍ର ମଲ୍ଲିକ ଏବଂ ଲକ୍ଷ୍ମଣ ମଲ୍ଲିକଙ୍କ ସହଧର୍ମିଣୀ ସ୍ୱର୍ଗୀୟା ହାରାମଣି ମଲ୍ଲିକ, ଜଗତସିଂହପୁର ବରିଷ୍ଠ ନାଗରିକମାନେ ଏବଂ ଅତିଥି ଭାବରେ ମଧ୍ୟ ବର୍ଷିୟାନ ବ୍ୟକ୍ତିତ୍ୱ ଓଡ଼ିଶା ରାଜ୍ୟର ଯୋଗ ଦେଇଥାନ୍ତି। ଠିକ୍ ସେହିଭଳି ଏହି ବର୍ଷ ମଧ୍ୟ ଆମ ସହିତ
ରାଜନୀତିରେ ନିଜକୁ ଦୃଢ଼ ଭାବରେ ଉପସ୍ଥାପନ କରିଥିଲେ। ଅମାୟିକ ବ୍ୟବହାର, ଶତ୍ରୁ ମିତ୍ର ଏସବୁର କିଛି।
ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ।
ସମସ୍ତେ ଟିକେ ଠିଆ ହେବା, ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ।
ଆଜି ହେଉଛି 11ତମ ବାର୍ଷିକ ଶ୍ରାଦ୍ଧ ବାର୍ଷିକୀ। ଏହି ଉପଲକ୍ଷେ ଜଗତସିଂହପୁରରେ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ପକ୍ଷରୁ ପ୍ରତିବର୍ଷ ଆମେ।
ରାଜନୀତିରେ ଥିଲେ ମଧ୍ୟ ରାଜନୀତି ଉର୍ଦ୍ଧ୍ୱରେ ତାଙ୍କର ଏକ ବ୍ୟକ୍ତିତ୍ୱ ଥିଲା, ଯୋଉ ବ୍ୟକ୍ତିତ୍ୱ। ବନ୍ଧୁଗଣ, ଲକ୍ଷ୍ମଣ ମଲ୍ଲିକ ଏକ ବିଷୟରେ କହିବାକୁ ଗଲେ ସେ ଥିଲେ ଧୈର୍ଯ୍ୟର ହିମାଳୟ। ରାଜନୀତିର ଅନେକ ଝଡ଼ଝଞ୍ଝା ମଧ୍ୟରେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।